ବର୍ତ୍ତମାନ ରଖିଛି ଏଇ ହୋଟେଲରେ, ହୋଟେଲ ବିଶ୍ୱ ଋଷିରେ। ଏଠି ଏଇ ଭଲଭୋରେ ଆମେ ଭୁବନେଶ୍ୱରରୁ ରାଉରକେଲା ଯାଉଛୁ। ଗାଡ଼ି ସବୁବେଳେ ଏଇଠି ରଖେ, ଖୁଣ୍ଟୁଣି ପାଖରେ ଏଇ ଢାବାରେ ରଖେ। ମୁଁ ଯେତେ ଥର ବି ଯାଇଛି ସବୁ ରଖେ। ଆଉ ମୋତେ ଟିକେ ନିଦ ବି ହେଇଯାଇଥିଲା ଗାଡ଼ିରେ, ମୁଁ ଶୋଇପଡ଼ିଥିଲି, ମୋତେ ନିଦ ବି ହେଇଯାଇଥିଲା। ଦେଖିଲା ବେଳକୁ ଗାଡ଼ି ଢାବାରେ ରଖିଛି। ଗାଡ଼ିରୁ ଓହ୍ଲେଇଲି, ଦେଖିଲା ବେଳକୁ ଗାଡ଼ି ରହିଛି ଆମର ହୋଟେଲ ବିଶ୍ୱରସି ଖୁଣ୍ଟୁଣି।
ନମସ୍କାର, ମୁଁ ଶେଖର, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ବ୍ଲଗକୁ। ବର୍ତ୍ତମାନ କାଲି ରାତିରେ ଆମେ ଆସି ପହଞ୍ଚି ଯାଇଛୁ ରାଉରକେଲାରେ। ଆଉ କାଲି ରାତିରେ ବସରେ ହିଁ ଆସିଲୁ। ଆଜିର ରାଉରକେଲାରେ ବର୍ତ୍ତମାନ ହୋଟେଲରେ ରହିଛୁ, ଫ୍ରେଶ ହେଇକି ବାହାରିବୁ ଗୋଟେ ଗାଡ଼ି ପାଇଁକା। ତ ଆସନ୍ତୁ ଆମ ସହିତ, ଦେଖିବା କ'ଣ ହଉଛି ଆଗକୁ। ଆସନ୍ତୁ ଦେଖିବେ, ଅଚାନକ ଆଜି ରାଉରକେଲାରେ କାଳ ବୈଶାଖୀ ତାଣ୍ଡବ। ଆମେ ତ ଯୋଉ ହୋଟେଲରେ ଥିଲୁ, ସେ ହୋଟେଲର କାଚ ଫାଚ ଭାଙ୍ଗିକି ଦେଖନ୍ତୁ କ'ଣ ହେଇଛି। କେବେ ବି ଭାବିନଥିଲୁ ତାର ଇଫେକ୍ଟ ଏମିତି ପଡ଼ିବ ବୋଲି।
ପୁରା ଛାରଖାର। ଆଉ କୋଉଠି କିଛି ବି ନାହିଁ।
ରୋଡ ପୁରା ବ୍ଲକିଂ, କାଚ ଫାଚ। ଆମେ ଯୋଉ ହୋଟେଲ ସେଇ ହୋଟେଲରେ ଏଇଟା।
ବାପରେ ବାପ।
हेलो, अपना कोई प्लेयर इंडिका लाया था क्या?
ବର୍ତ୍ତମାନ ଲସି ପିଇବା ଟାଇମ୍ ହେଇଗଲା। ଆମେ ବର୍ତ୍ତମାନ ଆଜି ଗୋଟେ ନୂଆ ଜାଗାକୁ ଯାଉଛୁ ଲସି ପିଇବାକୁ। ଆଉ ମୋର ବଣ୍ଟି ଭାଇ ଆଉ ଆମ କୋଠ ପୁଅ ବୁଟାଇ ପୁଅ ଆଉ ସମସ୍ତେ ଯାଉଛୁ ଆମେ।